ଦୁନିଆରେ ଅନେକ ଧର୍ମର ଲୋକମାନେ ଅନେକ ପ୍ରକାର ପର୍ବପର୍ବାଣୀ ପାଳନ କରନ୍ତି। ବହୁ ଧର୍ମ ଏବଂ ବିଭିନ୍ନ ସଂସ୍କୃତିର ଦେଶ ଭାରତରେ ମଧ୍ୟ ବର୍ଷସାରା ଅଗଣିତ ପର୍ବ ପାଳନ କରାଯାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଖୁସି ସେଲିବ୍ରେଟ୍ କରିବା ପାଇଁ ପର୍ବପର୍ବାଣୀ ପାଳନ କରିଥାନ୍ତି। କିନ୍ତୁ ଦୁନିଆରେ ଏଭଳି ଏକ ପର୍ବ ଅଛି, ଯାହା ମୃତ୍ୟୁକୁ ଆମନ୍ତ୍ରଣ କରିଥାଏ। କଥାଟି ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ସତ। ପ୍ରତ୍ୟେକ ବ୍ୟକ୍ତି ପର୍ବପର୍ବାଣୀମାନଙ୍କରେ ଖୁସି ହୁଅନ୍ତି। କିନ୍ତୁ ବୋଧହୁଏ ଆମେ ଆପଣଙ୍କୁ କହିବାକୁ ଯାଉଥିବା ପର୍ବ ବିଷୟରେ ଜାଣିବା ପରେ ଆପଣ ଅତ୍ୟନ୍ତ ଦୁଃଖ ଅନୁଭବ କରିବେ। ଏହି ପର୍ବ ଲୋକମାନଙ୍କୁ ଖୁସି କରିବା ପାଇଁ ନୁହେଁ, ବରଂ ଏହା ମୃତ୍ୟୁକୁ ଆମନ୍ତ୍ରଣ କରିଥାଏ। ଏହାକୁ ଆପଣ ମୃତ୍ୟୁର ପର୍ବ ମଧ୍ୟ କହିପାରିବେ। ତେବେ ଆସନ୍ତୁ, ଆଜି ଏହି ପର୍ବ ବିଷୟରେ ଜାଣିବା। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଭଳି ଏକ ବିପଜ୍ଜନକ ପର୍ବ ଗ୍ରୀସରେ ପାଳନ କରାଯାଏ, ଯେଉଁଠି ଏହି ପର୍ବରେ ବେଳେବେଳେ ଲୋକମାନଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ଏହି ପର୍ବକୁ ରାଉକେଟୋପୋଲେମସ୍ ବୋଲି କୁହାଯାଏ। ଏହି ପର୍ବରେ ଦୁଇ ପକ୍ଷର ଲୋକଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇଥାଏ। ଏହି ଯୁଦ୍ଧର ପଦ୍ଧତି ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପର୍ବ ସମୟରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଣ୍ଡଳୀ ପରସ୍ପର ମଧ୍ୟରେ ବିପଦପୂର୍ଣ୍ଣ ରକେଟ୍ ଫିଙ୍ଗିଥାନ୍ତି। ଯଦିଓ ଏହି ଯୁଦ୍ଧରେ ଛୋଟ ରକେଟ୍ ବ୍ୟବହାର କରାଯାଇଥାଏ, ତଥାପି ଅନେକ ଲୋକମାନେ ଏହି ରକେଟ୍ ଦ୍ୱାରା ଆଘାତ ହେବା ଯୋଗୁଁ ମୃତ୍ୟୁବରଣ କରିଥାନ୍ତି। ଏହାକୁ ସବୁଠାରୁ ବିପଦପୂର୍ଣ୍ଣ ଏବଂ ଅଜବ ପର୍ବ ମଧ୍ୟରୁ ଗୋଟେ ବୋଲି ବିବେଚନା କରାଯାଏ। ଏହି ପର୍ବରେ ଅନେକ ଲୋକ ପ୍ରାଣ ହରାଇଥାନ୍ତି, ତଥାପି ପ୍ରତିବର୍ଷ ଏହି ପର୍ବ ପାଳନ କରାଯାଇଥାଏ।